ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହାମାରୀ ବେଳେ ଓଡ଼ିଶାରେ ବଢ଼ିଛି ମ୍ୟାଲେରିଆ ମୃତ୍ୟୁ ସଂଖ୍ୟା। କାରଣ ରିପୋର୍ଟ ଅନୁଯାୟୀ 2019 ତୁଳନାରେ 2020ରେ ଅଧିକ ସଂଖ୍ୟକ ଲୋକ ମ୍ୟାଲେରିଆରେ ପ୍ରାଣ ହରାଇଛନ୍ତି। ରାଜ୍ୟରେ 2021 ମସିହାରେ 13 ଜଣ ମ୍ୟାଲେରିଆରେ ମୃତ୍ୟୁବରଣ କରିଥିବା ବେଳେ 2020 ଓ 2019 ମଧ୍ୟରେ 9 ଜଣ ମ୍ୟାଲେରିଆରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, ପୋଲିସ ଅଧିକାରୀଙ୍କୁ ପଦୋନ୍ନତି ଓ ବଦଳି କରାଯାଇଛି। ସେପଟେ ଭବାନୀ ଶଙ୍କର ହେଲେ ଢେଙ୍କାନାଳ ଏଏସ୍ପି, ବିଦ୍ୟୁତ ପଣ୍ଡା ନୟାଗଡ଼ ଏଏସ୍ପି ହୋଇଥିବା ବେଳେ କୃଷ୍ଣ ପ୍ରସାଦ ପଟ୍ଟନାୟକ କଟକ ଜିଲ୍ଲାର ଏଏସ୍ପି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସବୁକିଛି ଛାଡ଼ କଲେ ସରକାର। ସେପଟେ କୋଭିଡରେ ପିତାମାତାଙ୍କୁ ହରାଇଥିବା ଅନାଥ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ିପାରିବେ। ତାହା ସହିତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର କମ୍ପ୍ୟୁଟର ଫଣ୍ଡ, ଟ୍ୟୁସନ ଫିସ୍ ସବୁକିଛି ଛାଡ଼ କରିବେ ସରକାର ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଏଲ୍ଆଇସି କରିଛନ୍ତି ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଦେଶର ସବୁଠାରୁ ବଡ଼ ଆଇପିଓ ଲଞ୍ଚିଂ ତାରିଖ ନିର୍ଦ୍ଧାରିତ ହୋଇଛି। ସୂଚନା ଅନୁସାରେ ମେ 4 ତାରିଖରେ ଏଲ୍ଆଇସି ଆଇପିଓ ଲଞ୍ଚ କରିବ ଏବଂ ମଇ 9 ତାରିଖ ପର୍ଯ୍ୟନ୍ତ ନିବେଶକ ଏହି ଆଇପିଓରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଓଡ଼ିଶାର ନୂଆପଡ଼ା ଜିଲ୍ଲା ସବୁଠୁ ଗରିବ ଜିଲ୍ଲା, ତା ପଛକୁ କଳାହାଣ୍ଡି ଜିଲ୍ଲା ରହିଛି। ତାହା ସହିତ ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲା ତୃତୀୟ ଓ ଚତୁର୍ଥ ଗରିବ ଜିଲ୍ଲା ହୋଇଥିବାର ଜଣାପଡ଼ିଛି। ଏପଟେ ପାଇପ୍ ଯୋଗାଣ କ୍ଷେତ୍ରରେ ରାଜ୍ୟ ହାର 32% ରହିଥିବା ବେଳେ କଳାହାଣ୍ଡିରେ 20% ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଇସ୍ରୋ ଚନ୍ଦ୍ରଯାନ 3 ମିଶନର ଫଟୋ ସୋଶାଲ ମିଡିଆରେ ସେୟାର କରିଛି। ଚନ୍ଦ୍ରଯାନ 3 ମିଶନ ଚଳିତ ବର୍ଷ ଅଗଷ୍ଟରେ ଲଞ୍ଚ ହେବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଲା। କାରଣ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବେଳକୁ ବଢ଼ିବାରେ ଲାଗିଛି ତାପମାତ୍ରା। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ 5 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଚଳିତ ମାସ 26 ତାରିଖ ଅର୍ଥାତ୍ ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 14,601 ସ୍କୁଲରେ ହେବ ଅତିରିକ୍ତ ଶ୍ରେଣୀ କକ୍ଷ। କାରଣ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲକ୍ଷ୍ୟରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହା ସହ ରାଜ୍ୟବ୍ୟାପୀ ଅଷ୍ଟମ ଶ୍ରେଣୀ ଲାଗି 14,601 ସ୍କୁଲରେ ଅତିରିକ୍ତ ଶ୍ରେଣୀକକ୍ଷ ଖୋଲିବେ ସରକାର ବୋଲି ଲକ୍ଷ୍ୟ ରଖିଛନ୍ତି, ଯାହାରି ଫଳରେ ଛାତ୍ରଛାତ୍ରୀଙ୍କର ଶିକ୍ଷାରେ ଅଧିକ ଉନ୍ନତି ଆସିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 13 ଦିନରେ ଏଲନ୍ ମସ୍କ ଜିତିଗଲେ ଟ୍ୱିଟରକୁ କିଣିବାର ଯୁଦ୍ଧ। କାରଣ ସୋଶାଲ ମିଡିଆ ଟ୍ୱିଟରର ନୂଆ ମାଲିକ ହେବେ ଟେସ୍ଲା ସିଇଓ ଏଲନ୍ ମସ୍କ। ସୋଶାଲ ମିଡିଆରେ ବହୁତ ସକ୍ରିୟ ରହୁଛନ୍ତି ଏଲନ୍ ମସ୍କ। ବର୍ତ୍ତମାନ 40 ବିଲିୟନ ଆମେରିକା ଡଲାର ଦେଇ ଟ୍ୱିଟରକୁ କିଣିଛନ୍ତି ଏଲନ୍ ମସ୍କ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଡକ୍ଟର ସୁମିତି ଓ ତପସ୍ୱିନୀ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି। ସେପଟେ ଆସନ୍ତା 4 ତାରିଖ ଅପରାହ୍ନ 3ଟାରେ ଉଭୟଙ୍କୁ ପୁଣି ଥରେ ହାଜର ହେବା ପାଇଁ ମଧ୍ୟସ୍ଥ କେନ୍ଦ୍ର ପକ୍ଷରୁ ସମୟ ଦିଆଯାଇଛି। ତା ସହିତ ଦାମ୍ପତ୍ୟ ଜୀବନକୁ ନେଇ ବିବାଦ ଉଠିବା ପରେ ପ୍ରଥମ ଥର ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଭୟ ସୁମିତି ଓ ତପସ୍ୱିନୀ କାଉନସିଲିଂ କେନ୍ଦ୍ରକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଫାଇଜର ମେଡିସିନରୁ କ୍ୟାନ୍ସର ରୋଗ ବଢ଼ୁଥିବା କାରଣରୁ ପ୍ରତ୍ୟାହାର ହେଲା 90ଟି ବୋତଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରୀକ୍ଷା ପାଇଁ ହେବନି ବିଦ୍ୟୁତ କାଟ। କାରଣ ଚଳିତ ବର୍ଷ ଏପ୍ରିଲ ମାସରେ ଅପେକ୍ଷାକୃତ ଅଧିକ ଗ୍ରୀଷ୍ମ ପ୍ରବାହ ଏବଂ ଆଗାମୀ ମେଟ୍ରିକ ବୋର୍ଡ଼ ଓ ଯୁକ୍ତ ଦୁଇ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟୁତ ଯୋଗାଣ କାଟ ନ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ରୁହନ୍ତୁ ସାବଧାନ। ପୁଲିସ ଚେକିଂ ବେଳେ 92 ଜଣ ମଦ୍ୟପକୁ ଗିରଫ କରାଯାଇଛି। ସେପଟେ ଓଡ଼ିଶା ପୁଲିସ ପକ୍ଷରୁ ରବିବାର ରାତ୍ରି 8ଟାରୁ ସାରା ରାଜ୍ୟରେ ମଦୁଆ ବିରୋଧୀ ଅଭିଯାନ ଜାରି କରାଯାଇଛି। ଏହି କ୍ରମରେ ପୁଲିସ ଚେକିଂ ବେଳେ 92 ଜଣ ମଦ୍ୟପକୁ ଗିରଫ କରିବା ସହିତ ଜରିମାନା ଆଦାୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସର୍ବୋଚ୍ଚ ନ୍ୟାୟାଳୟରୁ ଅବସର ନେବେ ସର୍ବାଧିକ ବିଚାରପତି। ସେପଟେ ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମଣା ଚଳିତ ବର୍ଷ ଅଗଷ୍ଟ 26ରେ ଅବସର ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି 2 ସପ୍ତାହ ତାତିରୁ ମିଳିବନି ତ୍ରାହି। ଆଗକୁ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ତାହା ସହିତ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଝାରସୁଗୁଡ଼ା, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ସୋନପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀମାନଙ୍କ ପାଇଁ ଖୁସି ଖବର। ପୁରୀରେ ଆରମ୍ଭ ହେବ ଗୁରୁକୁଳ କାର୍ଯ୍ୟ, ଖୁବ୍ ଶୀଘ୍ର ସ୍ୱାକ୍ଷର ହେବ ଏମ୍ଓୟୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ପାଇଁ ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ସେପଟେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ପାଇବେ gratuity. Payment of Gratuity Act 2018 ଅନୁଯାୟୀ ଦେଶର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଏହି ସୁବିଧା ପାଇବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଉତ୍ପାଦନ କେନ୍ଦ୍ରକୁ କୋଇଲା ଯୋଗାଣ ପାଇଁ ରେଳବାଇର ଅତିରିକ୍ତ ରେକ୍ ବ୍ୟବହାର। କାରଣ ଦେଶରେ କୋଇଲା ପାଇଁ ବିଭିନ୍ନ ସ୍ଥାନରେ ବିଜୁଳି କାଟ ହେଉଛି। କୋଇଲାକୁ ଅତି ଶୀଘ୍ର ପ୍ଲାଣ୍ଟରେ ପହଞ୍ଚାଇବା ପାଇଁ ରେଳବାଇ ଅତିରିକ୍ତ ରେକ୍ ବ୍ୟବହାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ଛାଡ଼ିବେ ରୋହିତ ଶର୍ମା। କାରଣ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଦଳ ଗୋଟିଏ ହେଲେ ବି ମ୍ୟାଚ୍ ଜିତି ପାରିନାହିଁ। ଦଳ ଖେଳୁଥିବା ସମସ୍ତ ଆଠଟି ମ୍ୟାଚ୍ରେ ପରାସ୍ତ ହୋଇଛି। ତାହା ସହିତ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ଛାଡ଼ିପାରନ୍ତି ରୋହିତ ଶର୍ମା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ ମାସରୁ ଉଡ଼ାଣ ଆରମ୍ଭ କରିବ ରାକେଶ ଝୁନଝୁନୱାଲାଙ୍କ ଏୟାରଲାଇନ୍ ଆକାଶ ଏୟାର। ସେପଟେ ଭାରତର ପ୍ରସିଦ୍ଧ ବ୍ୟବସାୟୀ ରାକେଶ ଝୁନଝୁନୱାଲାଙ୍କ ସମର୍ଥିତ କମ୍ପାନୀ ଆକାଶ ଏୟାର ନିଜର ବ୍ୟବସାୟିକ ଉଡ଼ାଣ ଜୁନ ମାସରେ ଓ ଜୁଲାଇ ମାସରେ ଆରମ୍ଭ କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଚ୍ପିସିଏଲ୍ରେ ଟେକ୍ନିସିଆନ୍ ପଦବୀ ପାଇଁ ପଡ଼ିଛି ଅନେକ ପଦବୀ ଖାଲି, ସେଥିପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏଠାରେ ଟେକ୍ନିସିଆନ୍ ପଦବୀ ଖାଲି। ତାହା ସହିତ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ hindustanpetroleum.comକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଅଧୀନରେ 186 ପଦବୀରେ ଭର୍ତ୍ତି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଦୃଢ଼ ହେବ କି ଓଡ଼ିଶା କଂଗ୍ରେସ? କାରଣ ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଚେଲ୍ଲା କୁମାର। ସେପଟେ କିଏ ହେବ ପିସିସି ସଭାପତି ଆଜି ନିଆଯାଇପାରେ। ସେପଟେ କିଏ ହେବ ପିସିସି ସଭାପତି, ଆଜି ନିଆଯାଇପାରେ ବଡ଼ ନିଷ୍ପତ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶୀ ଗାଈ ପାଳିଲେ ମାସିକ 900 ଟଙ୍କା ପାଇବେ ଚାଷୀ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାରଣ ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିବା ବେଳେ ଆଜି ବି ଅଧା ଜନସଂଖ୍ୟା ଗାଁରେ ରହୁଛନ୍ତି। ଏପରି ପରିସ୍ଥିତିରେ ଅନେକ ରାଜ୍ୟ ସରକାର ଚାଷୀଙ୍କ ଉନ୍ନତି ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି। ସେପଟେ କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କର ହିତରେ ଅନେକ ଯୋଜନା ଚଳାଉଥିବା ସହ ପ୍ରାକୃତିକ ଚାଷ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଣିକି ଯେକୌଣସି ବ୍ୟକ୍ତି ଦେଶୀ ଗାଈ ପାଳନ କରିବେ, ତାହେଲେ ତାଙ୍କୁ ମାସିକ 900 ଟଙ୍କା ଦେବେ ମଧ୍ୟପ୍ରଦେଶ ସରକାର ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଗାଈ ପାଳନ କଲେ ମାସିକ 900 ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଗଛ ତଳେ ପାଠ ପଢ଼ା। ସେପଟେ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି କୁନି କୁନି ପିଲାମାନେ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି। ବର୍ଷା ଦିନ ଆସିଲେ ପାଠପଢ଼ା କଥା ନ କହିବା ଭଲ। ତାହା ସହିତ ବର୍ତ୍ତମାନ ପ୍ରବଳ ଖରାରେ ମଧ୍ୟ ଛାତ୍ରଛାତ୍ରୀମାନେ ଗଛ ତଳେ ପାଠ ପଢ଼ୁଥିବାର ଜଣାପଡ଼ିଛି। ସ୍କୁଲ ନଥିବାରୁ ଏଭଳି ଭାବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି। ସେପଟେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକର ନାଲକୁଣ୍ଡା ଗ୍ରାମ ପଞ୍ଚାୟତର ଉଟାଗୋଠ ଗ୍ରାମରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ 16 ନମ୍ବର ଖୁଆଡ଼ରେ ରହୁଥିବା ଅଣ୍ଡିରା ଭାଲୁ ଆକାଶର ମୃତ୍ୟୁ। ଆକାଶ ଗତ ଏକ ସପ୍ତାହ ହେଲା ନିମୋନିଆ ରୋଗରେ ଅସୁସ୍ଥ ଥିଲା। ଆଜି ସକାଳେ ଆକାଶର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।